ଚାଲନ୍ତୁ ଶୁଣିବା ଆଜିର କାହାଣୀ ହସ। ପ୍ରତିମା ଦେବୀଙ୍କୁ ଦେଖି ସ୍ମିତା ସବୁଥର ପରି ହସି ଦେଇଥିଲା। ସ୍ମିତାର ହସରେ କୌଣସି ବି ପରିବର୍ତ୍ତନ ନଥିଲା। ପ୍ରତିମା ଦେବୀ କିନ୍ତୁ ବହୁତ ଅପ୍ରସ୍ତୁତ ହୋଇପଡ଼ିଥିଲେ। ଲାଜରେ ମୁହଁ ଲାଲ ହୋଇଯାଇଥିଲା। ସ୍ମିତା କେମିତିକା ଝିଅ କେଜାଣି, ଏତେ ସବୁ ପରେ କିଏ କ'ଣ ହସିପାରେ? ତା ପୁଣି ମିଠା ହସ, ଆତ୍ମୀୟତାର ହସ। ପ୍ରତିମା ଦେବୀ ସ୍ମିତା ଜାଗାରେ ଥିଲେ ବିଦ୍ରୂପର ହସଟିଏ ହସିଥାନ୍ତେ, ନହେଲେ ଅଣଦେଖା କରି ଚାଲିଯାଇଥାନ୍ତେ। ପ୍ରତିମା ଦେବୀ ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କରେ କିରାଣୀ ଭାବେ ଅବସ୍ଥାପିତ। ଆଉ ସେଇ ବ୍ୟାଙ୍କର ସୁଇପର ହେଉଛି ମାଳତୀ। ସହରର ଶେଷମୁଣ୍ଡ ବସ୍ତିରେ ରହୁଥିବା ମଦୁଆ ଘନର ସ୍ତ୍ରୀ, ପୁଣି ହରିଜନ, ଆଉ ତାର ଝିଅ ସ୍ମିତା। ମାଳତୀ ଯେତେବେଳେ ବି ବ୍ୟାଙ୍କ ଆସେ, ସବୁବେଳେ ସମସ୍ତଙ୍କ ଆଗେ ଝିଅର ପ୍ରଶଂସା କରି ବୁଲୁଥାଏ। ସ୍ମିତା କେତେ ଭଲ ପଢ଼ୁଛି, ନାଚୁଛି, ଗାଉଛି, ସବୁ କହି ହେଉଥାଏ। ଅନ୍ୟମାନେ ବି କେବେ କେମିତି ବାହାବା ଦିଅନ୍ତି। ପ୍ରତିମା ଦେବୀ ଏକଥା କାହିଁକି କେଜାଣି ହଜମ କରିପାରନ୍ତି ନାହିଁ। କେବେ କେମିତି ତାଙ୍କ କାନରେ ଏ କଥା ପଡ଼ିଗଲେ ଚିଡ଼ି ଉଠନ୍ତି। ନିଜ ଝିଅ ବିଶାଖା ବିଷୟରେ କୁହନ୍ତି। ସ୍ମିତା ଆଉ ମାଳତୀର ବ୍ୟଙ୍ଗ କରନ୍ତି। ସ୍ମିତା ବି ବେଳେ ବେଳେ ବ୍ୟାଙ୍କକୁ ଆସେ, ଯାହାକୁ ଦେଖେ ହସିଦିଏ, ଭଲମନ୍ଦ ପଚାରିଦିଏ। ପ୍ରତିମା ଦେବୀଙ୍କୁ ରାସ୍ତାଘାଟ, ପରିବା ମାର୍କେଟରେ ଦେଖିଲେ ମ୍ୟାଡ଼ାମ ନମସ୍କାର କହି ହସିଦିଏ। ଆଉ ତା ହସ ଦେଖି ପ୍ରତିମା ଦେବୀଙ୍କ ଦେହରେ ନିଆଁ ଚରିଯାଏ। ଏ ଝିଅ ତାଙ୍କ ଚିହ୍ନା ବୋଲି କାଲେ କିଏ ଦେଖିଦେଲା କି ବୋଲି ସେ ଚାରିଆଡ଼େ ନଜର ବୁଲେଇ ଆଣନ୍ତି। କେବେ କେମିତି ତାକୁ ନିଚା ଦେଖେଇବା ପାଇଁ ତାଚ୍ଛଲ୍ୟ ଭରା ହସଟି ହସି ଦିଅନ୍ତି। ସ୍ମିତାର କିନ୍ତୁ କିଛି ଫରକ ପଡ଼େନି। ସେ ସବୁବେଳେ ସେମିତି ଥାଏ, ହସ ହସ। ଆଉ ତା ହସ ଦେଖି ପ୍ରତିମା ଦେବୀ ବେଲକୁ ବେଲ ଅଧିକ ଅସହିଷ୍ଣୁ ହୋଇ ଉଠନ୍ତି। ଆଜି ବ୍ୟାଙ୍କ ସ୍ମିତାର ପ୍ରଶଂସାରେ ଉଠୁଛି ପଡ଼ୁଛି। ସ୍ମିତା ବ୍ୟାଙ୍କିଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମ୍ୟାନେଜର ଭାବେ ଯୋଗ ଦେଉଛି ଏହି ବ୍ୟାଙ୍କରେ। ପ୍ରତିମା ଦେବୀ କିନ୍ତୁ ବିଚଳିତ। ସ୍ମିତାକୁ କେମିତି ସାମ୍ନା କରିବେ ଜାଣିପାରୁନାହାନ୍ତି। ଠିକ୍ ଏହି ସମୟରେ ବ୍ୟାଙ୍କକୁ ଆସେ ସ୍ମିତା ଆଉ ହସିଦିଏ ଠିକ୍ ସେମିତି ହସ। ନା ସେଥିରେ ଥାଏ ଗର୍ବ, ନା ବିଦ୍ରୂପର ତିଲେ ହେଲେ ଆଭାସ। ସ୍ମିତା ଚାଲିଯିବା ପରେ ପ୍ରତିମାଙ୍କ ଆଖିରୁ ଝରିପଡ଼େ କେଇ ବୁନ୍ଦା ଲୁହ, ପଶ୍ଚାତାପ ଆଉ ଅମ୍ଳଗ୍ଲାନିର।